ଆସନ୍ତାକାଲି ସୂର୍ଯ୍ୟପରାଗ। ଭାରତରେ ଏହି ପରାଗ ଆଂଶିକ ଭାବରେ ଦୃଶ୍ୟମାନ ହେବ। ଚଳିତ ବର୍ଷର ଏହା ହେଉଛି ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ମଙ୍ଗଳବାର ଅପରାହ୍ନ 4ଟା 55 ମିନିଟ୍ରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ ସୂର୍ଯ୍ୟ ଗ୍ରହଣ, ଯାହାକି ସୂର୍ଯ୍ୟପରାଗ, 4ଟା 57 ମିନିଟ୍ରେ ଦୃଶ୍ୟମାନ ହେବ। ରାଜଧାନୀରେ କେବଳ 20 ମିନିଟ୍ ପାଇଁ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ସୂର୍ଯ୍ୟଗ୍ରହଣ ହେଉଛି ବା ସୂର୍ଯ୍ୟପରାଗ ହେଉଛି ଗୋଟିଏ ମହାଜାଗତିକ ଘଟଣା। ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ଅତିକ୍ରମ କରିଥାଏ, ସେହି ସମୟରେ ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟିଏ ସରଳ ରେଖାରେ କିଛି ସମୟ ପାଇଁ ରୁହନ୍ତି ଆଉ ଚନ୍ଦ୍ର ଆଢ଼ୁଆଳରେ ସୂର୍ଯ୍ୟ ଲୁଚି ଯାଇଥାଏ। ତାହାକୁ ସୂର୍ଯ୍ୟ ପରାଗ ବା ଗ୍ରହଣ ବୋଲି କହନ୍ତି। ଏହାଛଡ଼ା ସୂର୍ଯ୍ୟ ପରାଗକୁ ନେଇ ହିନ୍ଦୁ ଧର୍ମରେ ବହୁ ମାନ୍ୟତା ଆଉ ଲୋକ ବିଶ୍ୱାସ ବି ରହିଛି।
ସୂର୍ଯ୍ୟ ପରାଗର ସ୍ପର୍ଶ 25 ତାରିଖ ମଙ୍ଗଳବାର ଅପରାହ୍ନ 4ଟା 57 ମିନିଟ୍ ଭୁବନେଶ୍ୱର ଆକାଶରେ ଏବଂ ମୋକ୍ଷ ଅପରାହ୍ନ 5ଟା 20 ମିନିଟ୍ ଭୁବନେଶ୍ୱର ଆକାଶରେ ଏବଂ ପରାଗର ମଧ୍ୟ 5ଟା 15 ମିନିଟ୍, ଯେଉଁଟା ଡିପ୍ ସମୟଟା ରହିବ। ସମୁଦାୟ ରହିବ 23 ମିନିଟ୍ ମହାଜାଗତିକ ଦୃଶ୍ୟ। କିନ୍ତୁ 23 ମିନିଟକୁ ଆମେ 24 ଘଣ୍ଟା ଧରି ପାଳନ କରିବା। ଆଚ୍ଛା, ପାଳନର ଯେଉଁ ବିଧିଟା କ'ଣ ରହିବ ନା, ଯେମିତିକି 25 ତାରିଖ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁଟା ଖାଇବା ପିଇବା ବୋଲି କହିବା, ଯେଉଁଟା ପାକ କାର୍ଯ୍ୟ ଇତ୍ୟାଦି ଆମେ ସମାପନ କରିବା ଏବଂ 26 ତାରିଖ ପରେ ଖାଇବା, ସୂର୍ଯ୍ୟ ଉଦୟ ପରେ ଖାଇବା ଆରମ୍ଭ ହେବ। ଆଚ୍ଛା, ଦେବନୀତି ବି ଆରମ୍ଭ ହେବ ବା ଦେବନୀତି କରଣୀୟ ରହିବ। ତା ମଧ୍ୟରେ ପାକ ନିଷେଧ ରହିବ ବା ଆମେ ଭୋଜନ କରିବା ନାହିଁ। ଏହାର ମୁଖ୍ୟ କାରଣ ଥିଲା କି ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କର ଯେଉଁଟା କିରଣରୁ ଆମେ ପୃଥିବୀବାସୀ ବଞ୍ଚିତ ରହିବା, କାରଣ କେତୁଙ୍କର ଆଢ଼ୁଆଳରେ ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା ନାହିଁ। ଫଳରେ ପୃଥିବୀବାସୀ ଅନ୍ଧକାରମୟ ହୋଇ ରହିବ, ତମସାଚ୍ଛନ୍ନ ରହିବ। ଫଳରେ ଆମର ପାଚନ କ୍ରିୟାରେ ତା'ର କୁପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଖାଦ୍ୟ ହଜମ ନ ହେବାର ସମ୍ଭାବନା ଥିବାରୁ ସୂର୍ଯ୍ୟପରାଗ ସମୟରେ ଆମେ ଖାଇବା ପିଇବା କରିବା ନାହିଁ। ଅସ୍ତ ପରେ ଯେହେତୁ ପାଳନ ରହୁଛି, ଏ ସୂର୍ଯ୍ୟପରାଗଟି ଆପାତ ଏତେଟା ଦୃଶ୍ୟ ହେବନି। ତଥାପି ମଧ୍ୟ ଯଦି ବି କିଛି ବି ଦୃଶ୍ୟ ହେଲା ବି, କ'ଣ ହେଲା ବି, ଆମେ ସାଧାରଣ ଗୋଟେ ଇନଫର୍ମେସନ୍ ଦେବା କି ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କୁ ଆମେ ବାଇନାକୁଲାର ଦେଖିପାରିବା, ଲେନ୍ସ ଆସିଲେ ଦେଖିପାରିବା। ପୁରାତନ ଆମ ଜେଜେବାପାଙ୍କ ଦ୍ୱାରା ଯାହା ସେ ସମୟରେ ନିର୍ଦ୍ଦେଶ ରହୁଥିଲା, ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ଆମେ ଦେଖିବା ବା ଆମେ ସୂର୍ଯ୍ୟଙ୍କର ପ୍ରତିସରଣଙ୍କ ନିୟମ ଯେଉଁ ଅଛି, ଆମେ ଦର୍ପଣ ମାଧ୍ୟମରେ ତାଙ୍କ ଛବିକୁ କାନ୍ଥରେ ପକାଇକି ଯେଉଁଟା ପ୍ରତିସରଣ ନିୟମ ଅନୁସାରେ ଆଲୋକର ତାଙ୍କୁ ବି ଦେଖିପାରିବା। କିନ୍ତୁ ଖାଲି ଚକ୍ଷୁରେ ଦେଖିବା ଉଚିତ ହେବ ନାହିଁ। ଏଇସବୁ ଜିନିଷ ରହିବ। ଆମେ ସୂର୍ଯ୍ୟପରାଗ କିଛି ରାଶିଙ୍କ ପାଇଁ ଦର୍ଶନ ଶୁଭ, କିଛି ଦର୍ଶନ ନ କରିବା ପାଇଁ ନିର୍ଦ୍ଦେଶ ରହୁଛି। ଏଥିରେ ଗୋଟେ କଥା ରହୁଛି କି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ସୂର୍ଯ୍ୟପରାଗ ଦର୍ଶନ ବା ସୂର୍ଯ୍ୟପରାଗରେ ସେମାନେ ଭଲ ଇଫେକ୍ଟ ପାଇବେ ଏବଂ କର୍କଟ, ବିଛା, ଧନୁ, ମୀନ ଏ ଚାରୋଟି ରାଶି ସୂର୍ଯ୍ୟପରାଗରେ ଯେଉଁଟା ବ୍ୟାଡ଼ ଇଫେକ୍ଟ ପାଇବେ। ଏ ସୂର୍ଯ୍ୟପରାଗ ତୁଳା ରାଶିରେ ସଂଗଠିତ ହେଉଛି, 7 ଡିଗ୍ରୀ 25 ମିନିଟ୍ ସ୍ୱାତି ନକ୍ଷତ୍ରରେ ସଂଗଠିତ ହେବ, ଯାହାକି ସବୁଠାରୁ ଅଧିକ ପରିମାଣରେ ୟୁରୋପ, ମଧ୍ୟ ପଶ୍ଚିମ ଏସୀୟ ଦେଶ, ସାଇବେରିଆ, ଉତ୍ତର ପୂର୍ବ ଆଫ୍ରିକା ଏବଂ ଭାରତର ପ୍ରାୟତଃ ସବୁ ସ୍ଥାନରେ ପଡ଼ିବ। ଏଇ ଯେଉଁ ପଡ଼ିବ, ଏ ଇଫେକ୍ଟଟା ଯେଉଁ ରହିବ, ବୃହତ ସଂହିତାରେ ଗୋଟିଏ ପ୍ରମାଣ ବି ରହିଛି ଯେ ଯେଉଁ ଅଞ୍ଚଳରେ ପଡ଼ିବ ସେଥିରେ କ'ଣ ଅସୁବିଧା ହେବ ନା, ଆମେ ତ କହିଛେ। ତତ୍ପଶ୍ଚାତ ଆମର ଏଥିରେ ରନ୍ଧନ, ଏଇ ଯେଉଁ ଇନ୍ଧନଜାତ ସାମଗ୍ରୀ, ପେଟ୍ରୋଲିୟମ ପ୍ରଡ଼କ୍ଟ, ୟା ଉପରେ ଅଧିକ ବ୍ୟାଡ଼ ଇଫେକ୍ଟ ପଡ଼ିବ, ମହଙ୍ଗା ହେବ। କାହିଁକି ନା ଟର୍କି, ଗ୍ରୀସ୍, ଜର୍ମାନୀ ଇତ୍ୟାଦି ଉପରେ ପ୍ରଭାବ ଅତ୍ୟନ୍ତ କୁପ୍ରଭାବ ପଡ଼ିବ। ଆଉ ଗୋଟେ କଥା କି ରୁଷ ୟୁକ୍ରେନ୍ ଯୁଦ୍ଧଟା ବିଭୀଷିକାମୟ ହେବ।